ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭ୍ଲଗ୍କୁ, ମୋର ପ୍ରଥମ ଓଡ଼ିଆ ଭ୍ଲଗ୍। ଆଉ ଆଜି ର୍ୟାଣ୍ଡମ୍ ଷ୍ଟାର୍ଟ କରିଛି ମୁଁ। କେବେଠୁ ଭାବୁଛି ଷ୍ଟାର୍ଟ କରିବି କରିବି କରି କରିପାରୁନି। ଆଜି ଷ୍ଟାର୍ଟ କଲି। ଆଜି ପ୍ରଥମ ମୋ ଓଡ଼ିଆ ଭ୍ଲଗ୍ ଅଛି। ଆଉ ମୋ ଆଉ ଗୋଟେ ଚ୍ୟାନେଲ୍ ଅଛି ପ୍ରାକ୍ଟିସ୍ ଆଇକି, ଯେଉଁଥିରେ ଗେମ୍ ଖେଳେ ଆଉ ହିନ୍ଦୀ ଭ୍ଲଗ୍ ଗୋଟେ ଗୋଟେ ଦୁଇଟା ପକାଏ। ଟୋଟାଲ୍ 9ଟା 8ଟା ଭ୍ଲଗ୍ ଅଛି ଏଥିରେ। 5 ବର୍ଷ କରୁଛି, କିଛି ହେଉନି। ତ ଏଇଟା ମୋ ଓଡ଼ିଆ ଭ୍ଲଗ୍। ତ ଆଜି ର୍ୟାଣ୍ଡମ୍ ଷ୍ଟାର୍ଟ ହେଉଛି। ଆଉ ଏଇନା ବାଜିଛି 12:30, 12:30 ହେଇଛି। ଆଉ ଏଇନା ପ୍ଲାନ୍ ଅଛି କି ବିରିୟାନୀ, ଆଜି ବୁଧବାର, ଟିକେ ବିରିୟାନୀ ଆଜି ଆସିବ ହେଲା। ତ ବିରିୟାନୀ ଆଜି ଏଠିକି ଯିବା, ଆଣିବାକୁ ଯିବି ଆଉ ତାକୁ ଦେଖିବା। ଆଉ ତ ଆଜି ମସ୍ତ ବିରିୟାନୀ ଆଜି ଖିଆ ହବ। ଆଜି ଭିଡ଼ିଓ ଆଜି କରିବା ଆଜି। ଆଉ ମସ୍ତ।
ଜବରଦସ୍ତ।
ଅଣ୍ଡା ରହିତନ୍ତି ଟିକେ।
ଆଉ ଟିକେ ଲୁଣ ଦେବି ତୋର?
ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। ଅଧିକ ଲୁଣ ଖାଇବାର ନାହିଁ।
ମୁଁ ସେପଟୁ ନେଇକି ଆସେ।
ହୁଁ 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 ଲେଗ୍ ପିସ୍। ଗରମ, ମସ୍ତ। ହଁ ଭାଇ, ବିରିୟାନୀ ଖାଇସାରିଲା ପରେ ଏବେ ପ୍ଲାନ୍ ଅଛି ଗୋଟେ ଯିବାର ଅଛି, ଗୋଟେ କାମ ଅଛି ଆଉ ଅଟୋରେ ଯିବା। ତ ଚାଲ। ତ ଏବେ ସଇଲା, ଏବେ ବସିକି ଯିବା, ଚାଲ। ଏବେ ସଇଲା, ଗୋଟେ କାମ ଥିଲା, ସରିଗଲା।
ନା, ସେ ଦୋକାନ
ଏବେ ଯିବା ଆଉ ଘରକୁ। ଆଉ
ହଁ।
ପୁରା ଡିଜେ ଫିଜେ ରେଡି ପୁରା।
ଏଇଟା କଣ ଯାଉଛି?
ଏଇ ମା ଅଛନ୍ତି ଏଇଠି, ମା ଦୁର୍ଗା, ଏ ମା ଦୁର୍ଗା, ଏ ମା ଲୋ।
ଏଇଟା କଣ ଯାଉଛି?
ବଢ଼ିଆ ଲାଗିଛି। ଟିକେ ନଏଜ୍ ବହୁତ ଅଛି। ଆସି ଜଷ୍ଟ ଆସି ପହଞ୍ଚିଲି ଏଇନା। ଗୋଟେ କାମ ଥିଲା ଯେଉଁଟା କହିହେବନି, ପ୍ରାଇଭେସି, ସେଥିପାଇଁ। ଭାଇ ସାହାବ, ଦେଖିବା ଆଉ କ'ଣ ହବ ମୁଁ ଜାଣିନି ଏଇନା। ଆଜି ର୍ୟାଣ୍ଡମ୍ ବ୍ଲଗ୍ଟା ବସ୍ ର୍ୟାଣ୍ଡମ୍ ଷ୍ଟାର୍ଟ କରିଦେଲି। ଆଉ ହଁ, ଆସିଲା ବେଳକୁ ବସ୍ ଗୋଟେ ଆମ ଅଟୋ ଯାଇଥିଲୁ, ଅଟୋରେ ତ ଜଷ୍ଟ ଆକ୍ସିଡେଣ୍ଟ ହେବା ବଞ୍ଚିଲା ବସ୍। କ'ଣ ହେଲା କି ସେ ତିନିଟା ବସ୍ତି ପିଲା ଥିଲେ, ସେ ମାନନ୍ତିନି ତ ଓଭିୟସଲି କେବେ। ସେ ସେପଟେ ଫଟ୍ କିନା ଜୋରସେ ପଳେଇଲା, ଆମ ବ୍ରେକ୍ ମାରିଦେଲା, ରହିଗଲା। ମାନେ ଆସିଲା ପରେ ଦଶ ଥଣ୍ଡା ପିଇଦେଲି। ଆଉ ବେଶୀ ମୁଁ ଭିଡ଼ିଓ କରିପାରିନି, କାରଣ ମୋବାଇଲରେ ତ ଷ୍ଟୋରେଜ୍ ଜଣା କାହିଁ ବହୁତ ଅଳ୍ପ ଅଛି। ଆଉ ଭିଡ଼ିଓ ପୁଣି କମ୍ପ୍ୟୁଟରରେ ଛାଡ଼ିକି ଆଉ ଥରେ ଖାଲି କରିବାକୁ ପଡ଼ିବ। ଆଜି ଓଡ଼ିଆ ବ୍ଲଗ୍ଟା ପୁରା ର୍ୟାଣ୍ଡମ୍ ଆଜି ହେଇଛି, ମୁଁ ଜାଣିନି ଆଜି କ'ଣ କରିଛି। ତ ହୋପଫୁଲି ଭଲ ଲାଗିବ। ମାନେ ସରିନି ଆଉ ବ୍ଲଗ୍ ଏଇନା, ଦେଖିବା ଆଗକୁ କ'ଣ ହେବ, ମୁଁ ଭିଡ଼ିଓ କରିବି। ତ ହଉ, ଆଗକୁ ଦେଖିବା। ଆଉ ତ ଏବେ ହେଇଗଲାଣି 4:30 ହେଇଗଲାଣି ଏବେ, ଏ ସରି, 5:30, 5:30 ହେଇଗଲାଣି। ଏବେ ଟିକେ ଯିବା ହାଟକୁ, କାହିଁ କାଫି ପରିବା ଆଣିବାର ଅଛି। ଏବେ ଆଜି ବୁଧବାର, କାଲି ଗୁରୁବାର କାଲି। ତ ଯିବା ହାଟକୁ, ପରିବା କାଫି ଆଣିବା। ହାଁ, ଚାଲ। ତ କାଫି ଏନେ ସନ୍ଧ୍ୟା ହେଇଗଲାଣି ଆଉ ଥଣ୍ଡା ବି ଆସିଲାଣି କାଫି ଏନେ। ହଁ, ସବୁ ଚାଲ ନେଇ ଚାଲ ଚାଲ ଚାଲ। ତ ଏଇଟା ରଖିଦେବା ଡିକି ଭିତରେ। ପହଞ୍ଚିଗଲା ହାଟରେ। ଏବେ ଚାଲ ହାଟର କିଛି ହାଟ କରିବା।
ନବୁନୁ?
ହଁ।
ଏଇଟା ଆମ ଘର ଥିଲା ନା କଣ? ନା ପଡ଼ିଛି ସବୁ।
ଥିଲା ଯେ ଭାଙ୍ଗି ଦେଇଛନ୍ତି। ତ ଆଳୁ କିଣିଦେଲୁ। ଏବେ ବେଶୀ କିଛି ପରିବା ନେବନି, ଅଳ୍ପ ତ ଅଳ୍ପ ସେ ଟ୍ରାଏ କରିବି। ତ ଚାଲିଛି ଆଉ ବସ୍ ସଇଲା। ଏବେ ହାଟରେ ବେଶୀ ଲୋକ ନାହାନ୍ତି ଆଜି, କି ଦୋକାନୀ ବି ବେଶୀ ନାହାନ୍ତି ଆଜି, ବେଶୀ ନାହାନ୍ତି କେହି। ସ୍କୁଟି ଆମର ବେଶୀ ସଇଲା ଆଜି ନା।
ଯିବା। ସଇଲା ଆଜି ହାଟ, ସଇଲା ହାଟ। ଆଜି ହାଟରେ କେହି ନାହାନ୍ତି ଭାଇ, ବହୁତ କମ୍ ଲୋକ। ଆଉ ସେଭଳିଆ ଲୋକ କିନ୍ତୁ ଅଛନ୍ତି। ଆଉ ବାସ୍ ହାଟରୁ ଶୁଣି ବେଶୀ ପରିବା ଆଣୁନୁ, ଅଳ୍ପ ଅଳ୍ପ ସବୁ ପରିବା, ସବୁଠୁ ଅଳ୍ପ ଅଳ୍ପ ନେଇ ଆଇଲୁ। ସେମିତି ଚାଲିଛି। ଆଉ ଇନଷ୍ଟାଣ୍ଟ ପ୍ଲାନ୍ is happening. ଯିବାର ଅଛି ଟିକେ ପକୋଡ଼ା ପାଇଁ, ଆଉ ନେଇକି ଆସିବା। କାଫି ଅନ୍ଧାର ଅଛି ଏଇଠୁ, ଆଗେ ଟିକେ କରିଦେବା। ତ ଭିଡ଼ିଓ କରିନି ଏଠି, ଆଉ ଘରେ ପହଞ୍ଚିକି ଭିଡ଼ିଓ କରୁଛି। ଚିକେନ୍ ପକୋଡ଼ା ନେଇ ଆସିବି ଏବେ, ମସ୍ତ ଖାଇବା। ଆଉ ମଜାନି ଲାଇଫ୍ ବେଟେ, ମଜାନି ଲାଇଫ୍। ତନ୍ଦୁରୀ ଚିକେନ୍ ଲେଗ୍ ପକୋଡ଼ା, ପିଆଜ, ଲଙ୍କା, ସୋରିଷ ସସ୍, ମଜା ମଜା ଆସିବ, ଫୁଲ୍ ବୋବାଲ।
ଅନ୍ଧାର ତ ହଉଛି, ବେଶୀ ଲାଇଟ୍ ନାହିଁ।
ହଁ, ସେ ଠିକ୍ ଦେଖାହେଉଛି। ମସ୍ତ ଲାଗୁଛି ତନ୍ଦୁରୀଟା। ମସ୍ତ। ତ ନେଇଯାଅ ଗୋଟେ ମସ୍ତ ଚିକେନ୍ ପକୋଡ଼ା, ଲଙ୍କା, ସୋରିଷ ସସ୍ ତା ଉପରେ। ମସ୍ତ। ତନ୍ଦୁରୀ। ଜୁସିନେସ୍ ପୁରା ସ୍ମୋକିନେସ୍ ମସ୍ତ ଆସୁଛି। ମସ୍ତ ଏକ୍ସପ୍ରେସ୍ ପିଆଜ। ତ ଭାଇ ଭଉଣୀମାନେ, ଆପଣଙ୍କୁ ହୋପଫୁଲି ଆପଣ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଏଇଟା ମୁଁ ଜଷ୍ଟ କେତେଟା ଟାଇମ୍ ହିଁ କହିବି, 12ଟା ବାଜିଲାଣି, 12ଟା ବାଜିଲାଣି। ପୁଣି ମାନେ ସେକେଣ୍ଡ ବ୍ଲଗ୍ଟା ଚାଲିଛି। ମାନେ ଏବେ ଟାଇମ୍ ନେଇ ଆସିଲା ବୋଲି ଏଇନା ଟିକେ ଏଡ଼ିଟ୍ ମାରିବି ଏଇନା ଫର୍ଷ୍ଟ ବ୍ଲଗ୍ଟା। ଆଉ ଏଇନା ଇଣ୍ଟ୍ରୋଟା କରିନଥିଲି, କାରଣ ରାତିରେ ମୁଁ ଶୋଇପଡ଼ିଲି କରିକି, ଖାଇ ପିଇ ଦେଇକି, ଯାହା ଚିକେନ୍ ଖାଲି ହେଇଛି ଯେତିକି ସବୁ ଶୋଇପଡ଼ିଛି। ଆଉ ହଁ, ସେକେଣ୍ଡ ବାଲା ଚାଲିଛି ଏଇନା। ଆଜି ଭାବୁଛି ହୋପଫୁଲି ଆଜି ରାତି ସୁଦ୍ଧା ସେକେଣ୍ଡଟା ବି ଏଡ଼ିଟ୍ ମାରିଦେବି, କାରଣ ଟିକେ ଏଡ଼ିଟ୍ କଲା ଟିକେ ସମୟ ଦରକାର, 2 ଘଣ୍ଟା ଖଣ୍ଡେ ଦରକାର ମୋତେ, ସେଥିପାଇଁ। ତ ହୋପଫୁଲି ଆପଣଙ୍କ ବ୍ଲଗ୍ଟା ଭଲ ଲାଗିଥିବ ଆପଣଙ୍କୁ। ବାସ୍ ଫର୍ଷ୍ଟ ଟାଇମ୍ ରେଣ୍ଡମ୍ କରିଛି ମୁଁ, ଅଧା କେତେ 8:30ରୁ ମୁଁ ଷ୍ଟାର୍ଟ କରିଥିଲି, ଆଜି ଗୋଟେ ଦିନ ଭଳିଆ ହେଇଗଲା। ତ ହଁ, ଭଲ ଲାଗିଥିବ ହୋପଫୁଲି। ଆଉ ଯଦି କିଛି ମାନେ ସଜେସନ୍ ଦେବେ ତ ପ୍ଲିଜ୍ କମେଣ୍ଟ କରିଦେବେ ମୋତେ କମେଣ୍ଟ ସେକ୍ସନ୍। ଆଉ କିଛି କହି ଭଲ ଲାଗିଲା କି ଭାଇ ବଢ଼ିଆ ହେଇଛି, କିଛି କହିଦେବେ କମେଣ୍ଟରେ, ମୋତେ ବହୁତ ଭଲ ଲାଗିବ। ଆଉ ଏମିତି ଯଦି ଭଲ ଲାଗିଲା, ଲାଇକ୍ ବି କରିଦେବେ, ଫ୍ରି ଅଛି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦେବେ ଯଦି ଏମିତି ସବୁବେଳେ ଦରକାର ଆପଣଙ୍କୁ। ଆଉ ବେଲ୍ ନୋଟିଫିକେସନ୍ ବି ଅନ୍ କରିଦେବେ। ହଉ ଭାଇ, ରହୁଛି, ନୂଆ ବ୍ଲଗ୍ରେ ଦେଖା ନୂଆ ଦିନରେ। ବାଏ।